ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଯୁକ୍ତ 3 ମହାବିଦ୍ୟାଳୟରେ ଅଧ୍ୟକ୍ଷ ପଦବୀକୁ ନେଇ ବିବାଦ। କଲେଜରେ ତାଲା, ଚୌକି ମୋହ ଛାଡ଼ି ପାରୁନାହାନ୍ତି ବର୍ତ୍ତମାନର ଅଧ୍ୟକ୍ଷ। ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଯୁକ୍ତ 3 ମହାବିଦ୍ୟାଳୟରେ ଅଧ୍ୟକ୍ଷ ପଦବୀକୁ ନେଇ ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି, ଯାହାକୁ ନେଇ କଲେଜରେ ଅଧ୍ୟାପକ ଓ ଅଧ୍ୟାପିକା ଏବେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି। ଗୋଟିଏ ବଡ଼ ଗୋଷ୍ଠୀ ବର୍ତ୍ତମାନର ଅଧ୍ୟକ୍ଷ ବିଜୟ ଦାସଙ୍କୁ ବିରୋଧ କରୁଥିବା ଜଣାଯାଇଛି। ଫଳରେ ଏହି ଗୋଷ୍ଠୀ ତରଫରୁ ଗୁରୁବାର କଲେଜ ଅଫିସ ଓ ବିଭିନ୍ନ ଶ୍ରେଣୀଗୃହରେ ତାଲା ପକାଇବା ଯୋଗୁଁ ଅଧାରୁ କଲେଜ ବନ୍ଦ ହୋଇଯାଇଥିଲା। ଫଳରେ ଛାତ୍ରଛାତ୍ରୀମାନେ କଲେଜରୁ ଫେରି ଯାଇଥିଲେ। ସୂଚନା ଅନୁଯାୟୀ, ଉଚ୍ଚଶିକ୍ଷା ବିଭାଗ ଅଣ ଅନୁଦାନ କଲେଜକୁ ଅନୁଦାନ ଦେବା ପରେ ବିଭାଗ ଏହିସବୁ କଲେଜମାନଙ୍କରେ ବିଭାଗୀୟ ମୁଖ୍ୟ ଓ ଅଧ୍ୟକ୍ଷ ପଦବୀ ନିଯୁକ୍ତି ପାଇଁ 2020 ମସିହା ଅଗଷ୍ଟ ମାସ 31 ତାରିଖ ଦିନ ଚିଠି ସଂଖ୍ୟା 27964ରେ ସମସ୍ତ କଲେଜକୁ ଚିଠି କରିଥିଲେ, ଯେଉଁଥିରେ ଉଲ୍ଲେଖ ଥିଲା ଯେ ଏହିସବୁ ପଦବୀରେ ନିଯୁକ୍ତି ବେଳେ ସବୁଠାରୁ ସିନିୟର ବ୍ୟକ୍ତିଙ୍କୁ ନିଯୁକ୍ତି ଜନ୍ମ ତାରିଖ ଅନୁଯାୟୀ ନିଯୁକ୍ତି ଦିଆଯିବ। ତେଣୁ ସବୁଠାରୁ ବରିଷ୍ଠ ଅଧ୍ୟାପକ କିମ୍ବା ଅଧ୍ୟାପିକା ଏହି ପଦବୀରେ ନିଯୁକ୍ତି ପାଇବେ। ହେଲେ ଉକ୍ତ ଚିଠିକୁ ଘଣ୍ଟେଶ୍ୱର କଲେଜର ବର୍ତ୍ତମାନ ଅଧ୍ୟକ୍ଷ ବିଜୟ ଦାସ କଲେଜରେ କାହାକୁ ନ ଜଣାଇ ଏହି ଚିଠିକୁ ଲୁଚାଇ ରଖିଥିବା ବରିଷ୍ଠ ଅଧ୍ୟାପକ ଅଚ୍ୟୁତାନନ୍ଦ ମହାନ୍ତିଙ୍କ ସମେତ ଅନ୍ୟମାନେ ଅଭିଯୋଗ କରିଛନ୍ତି। ସେମାନେ ଏ ବିଷୟରେ ଜାଣିବା ପରେ ଉଚ୍ଚଶିକ୍ଷା ବିଭାଗ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଫଳରେ ଭଦ୍ରକ ଉପଜିଲ୍ଲା ତଥା ପରିଚାଳନା ସମିତି ସଭାପତି ମନୋଜ ପାତ୍ର ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବଙ୍କ ନିର୍ଦ୍ଦେଶ ଅନୁଯାୟୀ ଚଳିତ ମାସ 4 ତାରିଖରେ ଅଚ୍ୟୁତ ମହାନ୍ତିଙ୍କ ନାମକୁ ଉଦ୍ଦିଷ୍ଟ ଫର୍ମାଟରେ ପଠାଇବାକୁ ବର୍ତ୍ତମାନ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବର୍ତ୍ତମାନ ଅଧ୍ୟକ୍ଷ ଏହି ନିର୍ଦ୍ଦେଶନାମାକୁ ଅଣଦେଖା କରିବା ସାଙ୍ଗକୁ କଲେଜ ଷ୍ଟାଫ୍ ମିଟିଂ ନ ଡାକିବା ସାଙ୍ଗକୁ ପରୋକ୍ଷରେ ଅନ୍ୟ ସହକର୍ମୀମାନଙ୍କୁ ଧମକ ଦେଉଥିବା ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ଅତୀତରେ ଯେମିତି ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଅଧ୍ୟକ୍ଷ ଗଙ୍ଗାଧର ଭୋଳ କଲେଜ ତଥା ସହକର୍ମୀଙ୍କ ହିତ ଦୃଷ୍ଟିରୁ ଅଧ୍ୟକ୍ଷ ପଦରୁ ବିନା ଆଇନଗତ ଲଢ଼େଇ ନ କରି ଓହରି ଯାଇଥିଲେ, ସେମିତି ବର୍ତ୍ତମାନ ଅଧ୍ୟକ୍ଷ ଏଭଳି ଓହରି ଯିବାକୁ ଏକ ପ୍ରସ୍ତାବ ଗୃହୀତ କରାଯାଇଛି। ହେଲେ ବର୍ତ୍ତମାନ ଅଧ୍ୟକ୍ଷ ବିଜୟ ଦାସ ନିଜ ଚୌକି ଲୋଭରେ ଏହାକୁ ସବୁ ଫାଙ୍କି କେମିତି ଆଇନର ଗଳା ବାଟରେ ଏହି ପଦବୀ ନ ଛାଡ଼ିବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅନ୍ୟ ସହକର୍ମୀମାନେ ଏହାକୁ ଗ୍ରହଣ କରିବା ସ୍ଥିତିରେ ନଥିବା ଦେଖାଯାଇଛି। ଅଭିଯୋଗ ସମ୍ବନ୍ଧରେ ଅଧ୍ୟକ୍ଷ ବିଜୟ ଦାସଙ୍କୁ ପଚାରିବାରୁ କଲେଜରେ କିଏ ଚାବି ପକାଇଛନ୍ତି ଯେ ଜାଣିନଥିବା କହିଥିବା ବେଳେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତୁରନ୍ତ ଉତ୍ତର ଦେବେ ବୋଲି ପ୍ରସଙ୍ଗଟିକୁ ହାଲକା କରିଦେଇଥିଲେ। ତେଣୁ ଆଗାମୀ ଦିନରେ ଏହା କେଉଁ ମୋଡ଼ ନେଉଛି ତାହା ଉପରେ ନଜର।
2020 ଅଗଷ୍ଟ 31 ଆସିଲାଣି ସେ ଚିଠିଟା ଯେ ଯିଏ ସିନିୟର ମୋଷ୍ଟ ସେ ହେବେ ପ୍ରିନ୍ସିପାଲ। ଡେଟ୍ ଅଫ୍ ବାର୍ଥରେ ମୁଁ ସିନିୟର ମୋଷ୍ଟ। ସେ ଚିଠିଟାକୁ ଲୁଚେଇ ରଖିଥିଲେ, ପ୍ରାୟ ପାଖାପାଖି 15 ମାସ ରଖିଦେଲେ। ତାପରେ ଆମେ ଜାଣିଲୁ। ଜାଣିଲା ପରେ ଆମେ ତାଙ୍କୁ ଡାକିଲୁ, ମିଟିଂ ହେଲା। ସେ କହିଲେ କ'ଣ, ତୁମେ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭ୍ କରି ଆଣ, ତୁମେ ପ୍ରିନ୍ସିପାଲ ହେବ। ମୁଁ ଆପ୍ରୁଭ୍ କରି ଆଣିଥିଲି। ଆଣିଲା ପରେ ସେ ବର୍ତ୍ତମାନ ଖେଳ ଖେଳୁଛନ୍ତି, ଧମକ ଦେଉଛନ୍ତି, ବହୁତ ଧମକ ଦେଉଛନ୍ତି ଷ୍ଟାଫ୍ମାନଙ୍କୁ, ଚାକିରି ଦେଖିଦେବି।
ମୁଁ ତ ଏଇ ଭାବୁଛି ଏଇ ୱିକ୍ରେ ସରିଯାଇପାରେ, ନହେଲେ ସୋମବାର ମଙ୍ଗଳବାର ନିଶ୍ଚୟ। ମୁଁ ତ 3 ଦିନ ଟାଇମ୍ ଦେଇଛି, ନୋଟିସ୍ କାର୍ଡ଼ ଦେଇଛି, ହେଲା। ସେମାନଙ୍କୁ ମାଗି ଦେଇଛି ଡକ୍ୟୁମେଣ୍ଟ ଦିଅନ୍ତୁ, ଫର୍ମ ବି ଦେଇଦେଇଛି। ତେଣୁ ସେ ଦେଲେ ମୁଁ ଦେଇଦେବି ସାଙ୍ଗେ ସାଙ୍ଗେ।
ସାର୍, ରିଜନ୍ କ'ଣ? କଲେଜରେ କାହିଁକି ତାଲା ପଡ଼ିଲା?
କାହିଁକି ବୋଲେ ମୁଁ ତ ଜାଣିନି ଏପର୍ଯ୍ୟନ୍ତ। ଆପଣ ମୋତେ କହିଲେ କ'ଣ ହବ? ସେ କାହିଁକି ଯାଇ ତାଲା ପକେଇଛନ୍ତି ମୁଁ ଜାଣିନି। ସେଇ ଅଚ୍ୟୁତାନନ୍ଦ ମହାନ୍ତି ପକେଇଛନ୍ତି ତ ଆପଣ ସେ ତ ନିଜେ କହୁଛନ୍ତି ମୁଁ ଚାବି ପକେଇଛି। ଆପଣ କହିଲେ ଅଚ୍ୟୁତାନନ୍ଦ ମହାନ୍ତି ଚାବି ପକେଇଛି, କାହିଁକି ପକେଇଛନ୍ତି ମୁଁ କହିପାରିବିନି। ତେଣୁ ମୋତେ ସାର୍ କହିଛନ୍ତି, ମୁଁ ସାର୍ଙ୍କୁ ଟିକେ
ଅଥରିଟି ଆପଣ ସାର୍ ସେ ଜାଣିନାହାନ୍ତି କାହିଁକି ତାଲା ପଡ଼ିଛି?
ଆଜ୍ଞା?
ତାଲା କାହିଁ ପଡ଼ିଛି ଜାଣିନାହାନ୍ତି ସାର୍?
ଆପଣ ମୋ କଥା ବୁଝିପାରିଲେନି କି? ମୁଁ ଜାଣିନି। ଅଚ୍ୟୁତାନନ୍ଦ ମହାନ୍ତି ଯେ ମୋତେ ପଚାରୁ, ମୋତେ କିଛି ଏପର୍ଯ୍ୟନ୍ତ ମୋତେ କହିନାହାନ୍ତି ଯେ କ'ଣ ପାଇଁ ଚାବି ପକେଇଛନ୍ତି। ତେଣୁ ସେ
ଅର୍ଡର ସେମାନେ କହୁଛନ୍ତି ଯେ ତାଙ୍କୁ ଅର୍ଡର ହେଇଛି।
ଆଜ୍ଞା।
ସେ ପ୍ରିନ୍ସିପାଲ
ତାଙ୍କ ଅର୍ଡର ହେଇଛି, ସେ ଶୁଣ, ସେଟା ପ୍ରେସିଡେଣ୍ଟ କରିବେ ଅର୍ଡର। ମୁଁ କିଛି ଜାଣିନି ଅର୍ଡର। ମୋ କତିକି ଯାହା କାଗଜ ଆସୁଛି ମୁଁ ରିପ୍ଲାଏ ଦେଇଛି, ହେଲା।
ତ ଆପଣ ଦିନେ ଦଉନାହାନ୍ତି, ଚାର୍ଜ ଦଉନାହାନ୍ତି?
ଟିକେ ନା, କାହିଁକି ମୁଁ ସେ ପାଇଁ ମୋ କିଛି ଅର୍ଡର ଆସିନି ଆଜ୍ଞା। ମୁଁ ସେ ନା ଆଜ୍ଞା, ନାଇଁ ଆଜ୍ଞା।
ଚାର୍ଜ ଦେବା ପାଇଁ କିଛି
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।